ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ ଚାହିଦା ବହୁତ ମାତ୍ରାରେ ବଢ଼ି ଚାଲିଛି। ଏବେ ପ୍ରତି ଗାଁରେ 2ରୁ 3 ମିନି ରାଇସ୍ ମିଲ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଠିକ୍ ଅଛି। ଏବେ ବହୁତ ଲୋକ କିଣିଛନ୍ତି, ଯାହାକି ମିନି ରାଇସ୍ ମିଲ୍ ବିଷୟରେ କିଛି ଜଣା ନାହିଁ, ସେଥିପାଇଁ କିଣିଦେଇଛନ୍ତି। ଏବେ ବହୁତ ମିନି ରାଇସ୍ ମିଲ୍ ସେମାନଙ୍କର ପ୍ରଡ଼କ୍ସନ୍ ମଧ୍ୟ କମିଯାଉଛି। ଯେଉଁଠି ଘଣ୍ଟାକୁ ବସ୍ତା 2 ବସ୍ତା ପେଶିବା କଥା, ତ ସେମାନଙ୍କର ଅଧ ବସ୍ତା ହେଉଛି। ତ କ'ଣ ପାଇଁ ହେଉଛି ସେମାନେ ଜାଣିପାରୁନାହାନ୍ତି। ତ ମୁଁ ଆଜି ଭିଡ଼ିଓରେ ମୋର ଯେହେତୁ ମିନି ରାଇସ୍ ମିଲ୍ରେ ଆଜି ପ୍ରଡ଼କ୍ସନ୍ କମୁଛି, ଠିକ୍ ଅଛି, ବସ୍ତାକ ଘଣ୍ଟାଏ ଲାଗିଯାଉଛି, ତ ମୁଁ ଆଜି ୟାକୁ ଖୋଲିବି। ବର୍ତ୍ତମାନ ଦେଖିବା ପ୍ରକୃତରେ ପ୍ରୋବ୍ଲେମଟା କ'ଣ ହେଇଛି। ଆପଣଙ୍କର ଯଦି ଏମିତି ପ୍ରୋବ୍ଲେମ୍ ହେଉଛି, ଆପଣ ନିଶ୍ଚିତ ଏଇ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଏଇଟା ଖୋଲିବା। ଏ ଦୁଇଟା ନଟ ଖୋଲା ହେବ, ଖୋଲିକି ଦେଖିବାକୁ ପଡ଼ିବ ଆ ଭିତରେ ପ୍ରକୃତରେ କ'ଣ ହେଇଛି। ଦେଖିପାରୁଥିବେ, ଫଟାଫଟ ମୁଁ ଖୋଲି ସାରିଲା ପରେ ତା ଅବସ୍ଥା ଦେଖିପାରୁଥିବେ। ଖୋଲା ସରିଯାଇଛି, ହଲର ଫଲର ସବୁ ଖୋଲି ଦେଇଛି। ଖୋଲା ସରିବା ପରେ ଆପଣମାନେ ଦେଖିପାରୁଥିବେ ଯେଉଁ ସାଫ୍ଟର ଅବସ୍ଥା ଦେଖିପାରୁଥିବେ, ସାଫ୍ଟ ପୁରା ହିଁ ଖାଇଯାଇଛି, ନଷ୍ଟ ହେଇଯାଇଛି। ସେଥିପାଇଁ ଆପଣଙ୍କର ଯେଉଁ ପ୍ରଡ଼କ୍ସନ୍ଟା ପୁରା କମିଯାଉଛି। ଠିକ୍ ଅଛି, ଯଦି ଆପଣଙ୍କର ବି ଏମିତି ପ୍ରଡ଼କ୍ସନ୍ କମୁଛି, ତେବେ ଆପଣ ସାଫ୍ଟକୁ ରିପେୟାରିଂ କରିପାରିବେ। ଠିକ୍ ଅଛି, ରିପେୟାରିଂ କରିପାରିବେ, 200-300 ଟଙ୍କା ନେବେ। ଠିକ୍ ଅଛି, ରିପେୟାରିଂ କରିପାରିବେ, ନଚେତ୍ ନୂଆ ପକାଇ ପାରିବେ। ନୂଆରେ ବହୁତ ବହୁତ ହିଁ ଖର୍ଚ୍ଚ ହେଇଯିବ, ସେଥିପାଇଁ ରିପେୟାରିଂ ଚଲାନ୍ତୁ। ରିପେୟାରିଂ କରି ଚଲେଇଲେ ଆପଣ 2 ପଇସା ଲାଭ କରିପାରିବେ। ଠିକ୍ ଅଛି, ଆପଣ ଦେଖିପାରୁଥିବେ ସାଫ୍ଟ ପୁରା ଖାଇଯାଇଛି, ନଷ୍ଟ ହେଇଯାଇଛି। ଏଇଟା ରିପେୟାରିଂ ହେଇକି ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ରିପେୟାରିଂ ସାଫ୍ଟରେ ବର୍ତ୍ତମାନ ଚାଲିବ। ଏଇଟା ରିପ୍ଲେସ୍ କରିବାକୁ ପଡ଼ିବ, ଏଇଟା ରିପ୍ଲେସ୍ କରିବା ପାଇଁ ପଡ଼ିବ। ଏଇଟା ପୁରା ନଷ୍ଟ ହେଇଯାଇଛି, ଏଇଟା ଦେଖିପାରୁଥିବେ। ଏ ପ୍ରଥମେ ଚକା ଖୋଲା ହେବ, ତାପରେ ରିପେୟାରିଂ ହେବ, ରିପ୍ଲେସ୍ ହେବ। ଆଉ ଧୀରେ ଧୀରେ ଏଇ ପାତି ଏ ସବୁ ଆର ଦେହରେ ସବୁ ସାଇଜ୍ କରି ବାଡ଼େଇବାକୁ ପଡ଼ିବ। ଏମିତି ବାଡ଼େଇକି ଧୀରେ ଧୀରେ ଖୋଲିବାକୁ ପଡ଼ିବ। ସ୍ପିଡ଼ ବାଡ଼େଇଲେ ଫାଟି ଯାଇପାରେ। ଏଇଟା କାଷ୍ଟ ଆଇରନ୍ ତ, ସେଥିପାଇଁ ଧୀରେ ଧୀରେ ଖୋଲିବେ। ଠିକ୍ ଅଛି, ମୁଁ ଦେଖେଇ ନିଅନ୍ତି, କିନ୍ତୁ ମୋବାଇଲ ଧରିବା ପାଇଁ ସୁବିଧା ହେଉନି, ସେଥିପାଇଁ ଦେଖେଇ ପାରୁନି। ଠିକ୍ ଅଛି, ଏଇଟା ଧୀରେ ଧୀରେ କରି ବାଡ଼େଇକି ବାହାର କରିବେ। ପୁଲିଟା ଖୋଲା ହେଇଗଲା, ଦେଖିପାରୁଥିବେ। ଧୀରେ ଧୀରେ ବାଡ଼େଇକି ଖୋଲିବାକୁ ପଡ଼ିବ। ତାପରେ ଏ ଲକ୍ ଗୁରା ସବୁ ଖୋଲିବେ। ଏ ଲକ୍ ଖୋଲିଲେ ବାହାରିଯିବ। ତାପରେ ବେରିଂ ବାହାର କରି ଆ ଦେହରେ ଫିଟିଂ ହେବ, ତାପରେ ପଡ଼ିବ, ବାସ୍। ବର୍ତ୍ତମାନ ମୁଁ ଖୋଲି ସାରିଲି, ଆପଣ ଦେଖିପାରୁଥିବେ। ଇଏ ହେଲା ବାହାରିଛି ଏଇଟା, ଏ ସେଲ୍ଟା ଦେଖିପାରୁଥିବେ ପୁରା ନଷ୍ଟ ହେଇଯାଇଛି ଏଗୁଡ଼ାକ। ଏଇ ପୋଜିସନ୍ଟା ଯେଉଁ ନଷ୍ଟ ହେଇଯାଇଛି, ଏଇ ପୋଜିସନ୍ଟା ଧାନ କମ୍ ପ୍ରଡ଼କ୍ସନ୍ ଦେଉଛି ଚାଉଳଟା। ଠିକ୍ ଅଛି, ଠିକ୍ସେ ଠେଲି ପାରୁନି। ଏଇଟା ହେଇଛି ରିପେୟାରିଂ, ଏଇଟା ରିପେୟାରିଂ ଦେଖିପାରୁଥିବେ, ଏଇଟା କାମ ହେଇଛି। ଦେଖାଯାଉ କେମିତି ଚାଲୁଛି। ଭଲ ଚାଲିବ, ଆଶା କରୁଛି ଭଲ ଚାଲିବ। ଏଇଟା ଯେହେତୁ ଲୁହା ୱେଲ୍ଡିଂ ବହୁତ ଦିନ ଲାଷ୍ଟିଂ କରିବନି, କାଷ୍ଟ ଆଇରନ୍ ରଡ଼୍ରେ ୱେଲ୍ଡିଂ କଲେ ବହୁତ ଦିନ ଏଇଟା ଲାଷ୍ଟିଂ କରିଥିଲା। କାଷ୍ଟ ଆଇରନ୍ ଯେହେତୁ କରିଥିଲି ଦୋକାନରେ, ଆଉ ଏଇଟା ମୁଁ ନିଜେ ଘରେ କରିଛି, ଏଇଟା ଲୁହା ରଡ଼୍ରେ। ଦେଖାଯାଉ ଯାହା ଚାଲିବ। ବେରିଂ ସବୁ ବାହାର କରି ତ ଭଲ ଭାବରେ ଧୋଇବେ। ଏଥିରେ ବେରିଂ ଲାଗୁଛି 62 6, ଠିକ୍ ଅଛି। ତାକୁ କିରୋସିନ ହେଉ କିମ୍ବା ପେଟ୍ରୋଲରେ ଭଲସେ ଧୋଇବେ, ତାପରେ ଗ୍ରୀସ୍ ଲଗେଇବେ, ତାପରେ ଫିଟିଂ କରିବେ। ଦେଖିପାରୁଥିବେ ପୁରା ଫିଟିଂ କରିସାରିଲାଣି। ଦେଖ, ପୁରା ବେରିଂ ଲଗେଇ ପୁରା ବେରିଂ ସଫାସଫି କରି ଆପଣ ପୁରା ଫିଟିଂ ପୁରା ରେଡ଼ି ବି ମିଳୁଛି। ଏମିତିକା ଭିଡ଼ିଓ ପାଇଁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଭାଇକି ସପୋର୍ଟ ଯଦି ଏପର୍ଯ୍ୟନ୍ତ ନ କରିନାହାନ୍ତି, ନିଶ୍ଚିନ୍ତ ସପୋର୍ଟ କରିଦେବେ। ଠିକ୍ ଅଛି। ଏବଂ ସେ ଯେଉଁ ସାଫ୍ଟ ଅଛି ସେଇଟା ରିପେୟାରିଂ ପାଇଁ ପଠିଆ ହେଇଯିବ। ଦେଖାଯିବ ଇଏ ଯଦି ଲୁହା ୱେଲ୍ଡିଂ ଯେହେତୁ ହେଉଛି, ଯେ କେତେ ଦିନ ଚାଲୁଛି। ଠିକ୍ ଅଛି, ତାପରେ ସେଇଟା ନେଇ ୱେଲ୍ଡିଂ ମାରିବାକୁ ପଡ଼ିବ, ରିପେୟାରିଂ କରିବାକୁ ପଡ଼ିବ। ଠିକ୍ ଅଛି।